ଦୂତୀ ଚାନ୍ଦ ସାମୟିକ ଭାବେ ସସ୍ପେଣ୍ଡ ହୋଇଛନ୍ତି। ଡୋପ୍ ଟେଷ୍ଟରେ ଧରାପଡ଼ିଲେ ଦୂତୀ। WADA ପକ୍ଷରୁ କରାଯାଇଥିବା ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି ଦୂତୀ। ତେଣୁ 2023 ଏସିଆନ୍ ଗେମ୍ସ ପୂର୍ବରୁ ଦୂତୀଙ୍କୁ ବଡ଼ ଝଟକା ଲାଗିଛି। ଏହି ବଡ଼ ପ୍ରତିଯୋଗିତାରେ ଦୂତୀ ଭାଗ ନେବା ନେଇ ବର୍ତ୍ତମାନ ଅନିଶ୍ଚିତତା ସୃଷ୍ଟି ହୋଇଛି, ଯେହେତୁ ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି ଦୂତୀ। ଧାବିକା ଦୂତୀ ଚାନ୍ଦ ସାମୟିକ ଭାବେ ସସ୍ପେଣ୍ଡ ହୋଇଛନ୍ତି ଏଇଥିପାଇଁ ଯେ ଡୋପ୍ ଟେଷ୍ଟରେ ଫେଲ୍ ମାରିଛନ୍ତି ଦୂତୀ। ଡୋପ୍ ଟେଷ୍ଟରେ ଧରା ପଡ଼ିଯାଇଛନ୍ତି। WADA ତରଫରୁ ହୋଇଥିବା ଟେଷ୍ଟରେ ଫେଲ୍ ମାରିଛନ୍ତି ଦୂତୀ। ତେଣୁ 2023ରେ ଯେହେତୁ ଆଗକୁ ଏସିଆନ୍ ଗେମ୍ସ ରହିଛି ଏବଂ ଏହି ଡୋପ୍ ଟେଷ୍ଟରେ ଫେଲ୍ ମାରିବା ଦ୍ୱାରା, ଦୂତୀକୁ ସସ୍ପେଣ୍ଡ କରାଯିବା ଦ୍ୱାରା ଏହି ପ୍ରତିଯୋଗିତାରେ ଦୂତୀ ଭାଗ ନେଇପାରିବେ ନା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଲାଣି। ଡୋପ୍ ଟେଷ୍ଟରେ ଧରା ପଡ଼ିଲେ ଦୂତୀ ଏବଂ ଫେଲ୍ ମାରିଛନ୍ତି ଦୂତୀ ଚାନ୍ଦ ଡୋପ୍ ଟେଷ୍ଟରେ, ଯାହା WADA ତରଫରୁ ହୋଇଥିଲା ଏବଂ ଏହା ପରେ ଦୂତୀଙ୍କୁ ସସ୍ପେଣ୍ଡ କରାଯାଇଛି। ଯେହେତୁ 2023ରେ ଏସିଆନ୍ ଗେମ୍ସ ରହୁଛି, ସେଥିରେ ଦୂତୀ ଖେଳିବେ ନା ନାହିଁ, ଏହି ପ୍ରତିଯୋଗିତାରେ ଭାଗ ନେବେ ନା ନାହିଁ, ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। ସାମୟିକ ଭାବେ ଦୂତୀ ଚାନ୍ଦ ସସ୍ପେଣ୍ଡ ହୋଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କଣ ନିଷ୍ପତ୍ତି ନିଆଯାଇପାରେ। ଧାବିକା ଦୂତୀ ଚାନ୍ଦଙ୍କ କଥା ଆମେ କହୁଛେ, ଯିଏକି ଡୋପ୍ ଟେଷ୍ଟରେ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ସାମୟିକ ଭାବେ ସସ୍ପେଣ୍ଡ କରାଯାଇଛି। ତେବେ ଏହି ଡୋପ୍ ଟେଷ୍ଟ WADA ତରଫରୁ ହୋଇଛି, ଯେଉଁଥିରେ ଫେଲ୍ ମାରିଛନ୍ତି ଦୂତୀ। ଡୋପ୍ ଟେଷ୍ଟ ପଜିଟିଭ ଆସିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ନିଷିଦ୍ଧ ସାମଗ୍ରୀ ସେବନ କରିଥିବା ଟେଷ୍ଟରୁ ଜଣାପଡ଼ିଛି। ଦୂତୀଙ୍କ ନମୁନାରୁ SARMSର ବାହାରିଛି, ସାର୍ମସ ବାହାରିଛି। ସେଥିରେ 2023ରେ ଯେହେତୁ ଏସିଆନ୍ ଗେମ୍ସ ରହୁଛି, ତା ପୂର୍ବରୁ ଦୂତୀଙ୍କୁ ଏ ଝଟକା ଲାଗିଛି ଏବଂ ସାମୟିକ ଭାବେ ସେ ସସ୍ପେଣ୍ଡ ହୋଇଛନ୍ତି। ତେଣୁ 2023ର ଏସିଆନ୍ ଗେମ୍ସରେ ଦୂତୀ ସାମିଲ ହେବେ ନା ନାହିଁ, ଭାଗ ନେବେ ନା ନାହିଁ, ତାକୁ ନେଇ ଗୋଟେ ପ୍ରଶ୍ନ ଛିଡ଼ା ହୋଇଛି। ଯେଉଁ ଡୋପ୍ ଟେଷ୍ଟ କଥା କୁହାଯାଉଛି, WADA ତରଫରୁ କରାଯାଇଥିଲା, ଯେଉଁଥିରେ କି ଦୂତୀ ଫେଲ୍ ମାରିଛନ୍ତି ଏବଂ ଡୋପ୍ ଟେଷ୍ଟ ପଜିଟିଭ ଆସିଛି ରିପୋର୍ଟ, ଅର୍ଥାତ୍ ନିଷିଦ୍ଧ ସାମଗ୍ରୀ ସେବନ କରିଥିଲେ ଦୂତୀ, ଏକଥା ଟେଷ୍ଟରୁ ଜଣାପଡ଼ିଛି। ଦୂତୀଙ୍କ ନମୁନାରୁ SARMS ବାହାରିଛି, ତେଣୁ ତାଙ୍କୁ ସାମୟିକ ଭାବେ ସସ୍ପେଣ୍ଡ କରାଯାଇଛି। ସେପଟେ 2023 ଏସିଆନ୍ ଗେମ୍ସ ପୂର୍ବରୁ ଦୂତୀଙ୍କୁ ମଧ୍ୟ ବଡ଼ ଝଟକା ଲାଗିଛି, କାରଣ ଆଗକୁ ଅଛି ଏସିଆନ୍ ଗେମ୍ସ, ସେଥିରୁ ବାଦ ପଡ଼ିପାରନ୍ତି ଦୂତୀ। ନିହାରକାନ୍ତ ପଣ୍ଡା ଆମର ସହଯୋଗୀ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ନିହାର, ଯୋଉ ଦୂତୀକୁ ବଡ଼ ଝଟକା ଲାଗିଛି, ଡୋପ୍ ଟେଷ୍ଟରେ ଫେଲ୍ ମାରିଛନ୍ତି, କଣ କହିବେ?
ନିହାତି ଭାବେ ଏଇଟା ବହୁତ ବଡ ଝଟକା ବୋଲି କୁହାଯିବ। ଦୂତୀ ଏବେ ଯୋଉ ସ୍ତରରେ ଥିଲେ, ଯେମିତି ବଡ ଧରଣର ତାଙ୍କର ପ୍ରସ୍ତୁତି ଚାଲିଥିଲା, ଆଉ ଡୋପ୍ ଟେଷ୍ଟରେ ବିଫଳ ବୋଲି ଯୋଉ PTI ସୂତ୍ରରେ ଯୋଉ ସୂଚନା ମିଳିଛି, ସେଟା ନିହାତି ଭାବେ ଗୋଟେ ବହୁତ ବଡ ଝଟକା। କାରଣ ୟା ପୂର୍ବରୁ ଆପଣ ଯଦି ଜାଣିଥିବେ, ଯେତେବେଳେ ଡୋପ୍ ଟେଷ୍ଟକୁ ନେଇକି ସେ ଫସିଥିଲେ, ସେତେବେଳେ ସେ କମନୱେଲ୍ଥ ଗେମ୍ଠୁ ଆରମ୍ଭ କରିକି ବଡ ବଡ ଇଭେଣ୍ଟ ଗୁଡାକରେ ପାର୍ଟିସିପେଟ କରିବାର ସୁଯୋଗ ପାଇନଥିଲେ, ଯୋଉଟା କି ତାଙ୍କୁ ପୁଣି ଥରେ ଟ୍ରାକକୁ ଆଉ ସେଇ ଫର୍ମକୁ ଫେରିବା ପାଇଁ ତାଙ୍କୁ ପାଖାପାଖି 1.5-2 ବର୍ଷ ଲାଗିଥିଲା। ତ ନିହାତି ଭାବେ ଏଇଟା ଗୋଟେ ମାନସିକ ଭାବେ ତାଙ୍କୁ ଗୋଟେ ବଡ ଆଘାତ ଦେବ। କିନ୍ତୁ ଯାହା ବିଭିନ୍ନ ସୂତ୍ରରେ ସୂଚନା ମିଳୁଛି, ଦୂତୀ ମାନେ ବିଭିନ୍ନ ସଂସ୍ଥାକୁ ଜଣାଉଛନ୍ତି ଯେ ତାଙ୍କ ପାଖରେ ଏ ନେଇକି କୌଣସି ଖବର ନାହିଁ ବୋଲି। କିନ୍ତୁ ନିହାତି ଭାବେ ୟାକୁ ନେଇକି ଆନୁଷ୍ଠାନିକ ଭାବେ ତାଙ୍କ ପାଖକୁ କୌଣସି ଗୋଟେ ଏଇଟା ପହଞ୍ଚିବ, ଓଡିଶା କ୍ରୀଡ଼ା ସଂଘକୁ ବି ଏ ନେଇକି ଯଦି ତାକୁ ଲିଖିତ ଭାବେ ନିହାତି ଭାବେ କିଛିଟା ଲେଟର ଆସିବ, ଯୋଉଟା କି ତାପରେ ଦୂତୀଙ୍କର ପ୍ରତିକ୍ରିୟା କଣ ରହିବ ଜଣାପଡିବ। କିନ୍ତୁ ଏବେ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମଧ୍ୟ ଆସୁଛି। ତ ଏଇଟା ଯଦି ଆମେ ତାଙ୍କ କ୍ରୀଡ଼ା କ୍ୟାରିୟର, ସେ ଯୋଉ ଲେଭେଲରେ ଅଛନ୍ତି, ତାଙ୍କ ଯୋଉ ଖେଳର ଯୋଉ ସ୍ତରରେ ଯୋଉ ଗ୍ରୁପରେ ଅଛନ୍ତି ଏବେ, ଏ ଗ୍ରୁପରେ, ଏଇଟା ଗୋଟେ ବଡ ଝଟକା କୁହାଯିବ ଯେ ତାଙ୍କ ଭବିଷ୍ୟତ ପାଇଁ।
ନିହାର, 2023ରେ ଏସିଆନ୍ ଗେମ୍ସ ଅଛି ଏବଂ ଏହା ପରେ ଯେହେତୁ ସାମୟିକ ଭାବେ ସସ୍ପେଣ୍ଡ ହୋଇଛନ୍ତି, ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିପାରିବେ ନା ନାହିଁ ଦୂତୀ, ତାକୁ ନେଇ ମଧ୍ୟ ପ୍ରଶ୍ନ।
ନିହାତି ଭାବେ ଯେମିତି ଆପଣ ବି କହୁଥିଲେ ଯେ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଆସିଛି, ବେଶୀ ଡିଟେଲରେ ଆସିନି, କେତେ ସମୟ ସାମୟିକ ଭାବେ ବୋଲି ମଧ୍ୟ କ୍ଲିୟର କଟ୍ କୁହାଯାଇଛି। କିନ୍ତୁ ସେଇ ଅବଧିଟା ନେଇକି ବି ବିସ୍ତୃତ ରିପୋର୍ଟ ଆସିନି ଯେ ସେ ସାମୟିକ ଟେମ୍ପୋରାରୀ ଯୋଉ ସସ୍ପେନସନଟା କେତେ ସମୟ ପର୍ଯ୍ୟନ୍ତର, ତା ଉପରେ ଡିପେଣ୍ଡ କରୁଛି। ଯଦି ଏଇଟା କିଛି ମାସ ଚାଲେ, ତାହେଲେ ବି ନିହାତି ଭାବେ ତାଙ୍କୁ ମାନସିକ ରୂପରେ ଅଧିକ ପ୍ରଭାବିତ କରିବ ରାଦର ଦେନ୍ ତାଙ୍କୁ ଶାରୀରିକ ହିସାବରେ। କାରଣ ମେଣ୍ଟାଲି ଆଥଲେଟିକ ମାନଙ୍କ ଏତେ କମ୍ପିଟେଟିଭ ହେଲାଣି, ସେମାନେ ଯଦି ମେଣ୍ଟାଲି ଫିଟ୍ ନ ରହିବେ, ସେମାନେ ନା ପ୍ରାକ୍ଟିସରେ ନିଜର ଫୁଲ ଦେଇପାରିବେ ନା କୌଣସି ଇଭେଣ୍ଟରେ ଫୁଲ ଦେଇପାରିବେ। ତେଣୁ ସେ ଦୃଷ୍ଟିରୁ ଆଉ ଆମ ଯଦି ପୂର୍ବ ଦେଖିବା, ପୂର୍ବ ଥର ଯେତେବେଳେ ସେ ଏଇ ଯୋଉ ଡୋପ୍ ଟେଷ୍ଟକୁ ନେଇକି ଯେତେବେଳେ ଯୋଉ ଆସିଥିଲା, ବିବାଦ ହେଇଥିଲା, ଯେତେ ଡୋପ୍ ଟେଷ୍ଟ ନେଇ ଯେତେବେଳେ ତାଙ୍କର ଯୋଉ ସେ ଆଣ୍ଡ୍ରୋଜେନକୁ ଏଇଟା ନେଇକି ଆସିଲା, ସେତେବେଳେ ନିହାତି ଭାବେ ଗୋଟେ ବଡ ଧରଣର ତାଙ୍କୁ ଆଘାତ ଦେଇଥିଲା। ସେ କହିଲେ ଜାଣି ଶୁଣିକି ୟା ପଛରେ ଷଡଯନ୍ତ୍ର ଥିଲା ବୋଲି କହିଲେ, ଆଉ ଏଇଥିପାଇଁ ତାଙ୍କର ପ୍ରଦର୍ଶନ ବି ମଧ୍ୟ ପ୍ରଭାବିତ ହେଇଥିଲା। ତେଣୁ ଏ ସବୁ ଦୃଷ୍ଟିରୁ ଯୋଉ ପୂର୍ବ ବିବାଦକୁ ଯଦି ଦେଖିବା, ଯେତେବେଳେ ସେ ଯେଉଁଭଳି ଭାବରେ ଆଫେକ୍ଟେଡ ହେଇଥିଲେ, ଏଇଟା ନିହାତି ଭାବେ ଡୋପ୍ ଟେଷ୍ଟଟା ଆହୁରି ବଡ ଧରଣର ବୋଲି କୁହାଯିବ, ତାଙ୍କ କ୍ୟାରିୟର ପାଇଁ ଗୋଟେ ଝଟକା ବୋଲି କୁହାଯିବ।
ନିହାର, କେବଳ କ୍ୟାରିୟର ନୁହେଁ, ପାରିବାରିକ ଭିତରେ ମଧ୍ୟ ଅନେକ ବିବାଦରେ ଫସି ଆସିଛନ୍ତି ଦୂତୀ। କେବେ ମାଙ୍କ ସହିତ ହଉ, କେତେବେଳେ ଭଉଣୀ ସହିତ ହଉ, ଏବଂ ଯୋଉ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ବାର ସେ ବିବାଦର ସାମ୍ନା କରୁଛନ୍ତି। ତ ଗୋଟେ କ୍ୟାରିୟର ଗ୍ରୋଥ ହଉଛି, ତାପରେ ପୁଣି ଏଭଳି କିଛି ବିବାଦ ଆସୁଛି, ପୁଣି ଗୋଟେ ଗ୍ରୋଥ, କେତେ ତାଙ୍କୁ ଝଟକା ଲାଗିବ?
ବିବାଦ କଥା ଯଦି କହିବା, ଦୂତୀ ତ କଣ୍ଟିନ୍ୟୁସଲି କିଛି ନା କିଛି କାରଣ ପାଇଁ, ଯୋଉ ସମଲିଙ୍ଗୀ ସମ୍ପର୍କକୁ ନେଇକି ହଉ କିମ୍ବା ଯୋଉ କମେଣ୍ଟକୁ ନେଇକି ହଉ, ସୋସିଆଲ ମିଡିଆରେ ତାଙ୍କର ଯୋଉ ଆଭିମୁଖ୍ୟ ୟା ଯୋଉ ପ୍ରତିକ୍ରିୟାକୁ ନେଇକି ହଉ, ସେ ଲଗାତାର ଭାବେ ପ୍ରତି 2 ମାସ 2.5 ମାସରେ ସେ ଗୋଟେ ଗୋଟେ ନିଜ ପୋଷ୍ଟ ପାଇଁ କି ନିଜ କାମ ପାଇଁ ସେ ବିବାଦରେ ରହି ଆସନ୍ତି, ଚର୍ଚ୍ଚାରେ ରହି ଆସନ୍ତି। ଯଦି ଆମେ ତାକୁ ନେଗେଟିଭଲି ନ କହିବା, ଚର୍ଚ୍ଚାରେ ରହି ଆସନ୍ତି, ଯୋଉ ଚର୍ଚ୍ଚା କି ତାଙ୍କୁ କ୍ରୀଡ଼ା ରିଲେଟେଡ କମ ଆଉ ତାଙ୍କର ବାକି ସବୁ ଜିନିଷ ସମ୍ପର୍କିତ ଅଧିକ ହଉଛି।
ଆଚ୍ଛା ନିହାର, ଆଉ ଗୋଟେ କଥା, ଯଦି ଏଇ ବର୍ତ୍ତମାନ ସାମୟିକ ଯେହେତୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଆଗକୁ ତାଙ୍କୁ ବ୍ୟାନ୍ ହେଇପାରେ, ବ୍ୟାନ୍ କରିପାରନ୍ତି କି, ଏ ଆଶଙ୍କା ମଧ୍ୟ ରହୁଛି କି?
ନିହାତି ଏଇଟା ସେଇ ମୂଳ ପୁଣି ସେଇ ଟପିକକୁ ଆମେ ଆସିବେ ଯେ ଏହାର ଯଦି ବିସ୍ତୃତ ରିପୋର୍ଟ ଆସିବ, କୋଉଠୁ ହେଇଛି, ଏହାର ପୁଣି ସାମ୍ପଲିଂଟା ଗୋଟେ ସାମ୍ପଲ ହେଇଛି ନା ପୁଣି ସାମ୍ପଲ ବି ସି ପାଇଁ ବି ମଧ୍ୟ କରାଯାଏ, ସେ ବି ଆବେଦନ କରିପାରିବେ। ଦୂତୀ ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ଦୂତୀଙ୍କୁ ଏ ନେଇକି କୌଣସି ସୂଚନା ଦିଆଯାଇନି, ସେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ସେ ଆସିଲା ପରେ ସେ ୟା ବିରୁଦ୍ଧରେ ମଧ୍ୟ ଆବେଦନ କରିପାରିବେ, ଆଉ ଥରେ ତାକୁ ରିଟେଷ୍ଟିଂ ପାଇଁ ଏଇଟା କରିବେ। ସେଇ ଫୋରମ ଗୁଡା ବି ଓପେନ ଅଛି। ଏବେଠୁ ଆମେ ଏଇ ଜିନିଷ ବ୍ୟାନ୍ କଥା ବିଲକୁଲ ଆଲୋଚନା କରିବା କଥା ନୁହଁ। ସାମୟିକ ସସ୍ପେନସନ ବୋଲି କୁହାଯାଇଛି, ସେ ସାମୟିକ ସସ୍ପେନସନ ଭିତରେ ମଧ୍ୟ ଦୂତୀ ଆବେଦନ କରିବେ। ଦୂତୀ ଅସ୍ୱୀକାର କରୁଛନ୍ତି ଯେ ଏମିତି କୌଣସି ଜିନିଷ ହେଇନି ବୋଲି, ତ ସିଏ ତାକୁ ଆଉ ଥରେ ଟେଷ୍ଟ ପାଇଁ ମଧ୍ୟ ସେ ଆବେଦନ କରିପାରିବେ। ସେ ଫୋରମ ଗୁଡା ଓପନ ଅଛି। ତ ଆମେ ଆଶା କରିବା ଯେ ସେମିତିଆ କିଛି ପ୍ରକୃତରେ ହେଇନଥାଉ, କାରଣ ଆଜିକାଲି ଡୋପ୍ ଟେଷ୍ଟକୁ ନେଇକି ବିଶ୍ୱ ସ୍ତରରେ ଯୋଉଭଳି କଡା ଆଭିମୁଖ୍ୟ ଗ୍ରହଣ କରାଯାଇଛି, ଯଦି ସେମିତିଆ କିଛି ରିଟେଷ୍ଟିଂ ପରେ ବାହାରେ, ତାହେଲେ ନିହାତି ଭାବେ ତାଙ୍କ କ୍ୟାରିୟର ଖତମ ବୋଲି କୁହାଯିବ।
କ୍ୟାରିୟର ଖତମ ବୋଲି କୁହାଯିବ। ଧନ୍ୟବାଦ ନିହାର ବର୍ତ୍ତମାନ ସୂଚନା ପାଇଁ। ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସମସ୍ତ ସୂଚନା ଆସୁଛି ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ସାମୟିକ ସସ୍ପେଣ୍ଡ କେତେ ଦିନ ପାଇଁ ଦୂତୀଙ୍କୁ କରାଯାଇଛି ତାହା ଜଣାପଡ଼ିବ। କିନ୍ତୁ WADA ତରଫରୁ ଯେଉଁ ଡୋପ୍ ଟେଷ୍ଟ କରାଯାଇଥିଲା, ଯେଉଁଥିରେ କି ଫେଲ୍ ମାରିଛନ୍ତି ଦୂତୀ ଏବଂ ଡୋପ୍ ଟେଷ୍ଟର ରିପୋର୍ଟ ପଜିଟିଭ ଆସିଛି, ତାପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଦୂତୀଙ୍କ ନମୁନାରୁ SARMS ବାହାରିଛି ଏବଂ ଯାହା ସୂଚନା ରହିଛି, ସାମୟିକ ଭାବେ ଯେହେତୁ ଦୂତୀଙ୍କୁ ସସ୍ପେଣ୍ଡ କରାଯାଇଛି, ସାମୟିକ ଅର୍ଥାତ୍ କେତେ ଦିନ କେତେ ମାସ ତାହା ଜଣା ନାହିଁ। ତେଣୁ ଆଗକୁ 2023ର ଏସିଆନ୍ ଗେମ୍ସ ରହିଛି, ସେଥିପାଇଁ ଦୂତୀଙ୍କୁ ହୁଏତ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିପାରେ ଅବା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଅନିଶ୍ଚିତତା ପ୍ରଶ୍ନ ସୃଷ୍ଟି ହୋଇଛି। ଅଲିମ୍ପିଆନ ଦୂତୀ ସସ୍ପେଣ୍ଡ ହୋଇଛନ୍ତି ସାମୟିକ ଭାବେ। ଧାବିକା ଦୂତୀ ଚାନ୍ଦ, ସ୍ପ୍ରିଣ୍ଟର ଦୂତୀ ଚାନ୍ଦ ଯିଏକି ଡୋପ୍ ଟେଷ୍ଟରେ ଧରା ପଡ଼ିଛନ୍ତି, SARM ତାଙ୍କ ନମୁନାରୁ ବାହାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ WADA ତରଫରୁ ଟେଷ୍ଟ କରାଯାଇ ଟେଷ୍ଟ ଯେଉଁଥିରେ ଫେଲ୍ ମାରିଛନ୍ତି ଦୂତୀ ଏବଂ ଯେଉଁଥିରେ ତାଙ୍କର ରିପୋର୍ଟ ପଜିଟିଭ ଥିଲା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବର୍ତ୍ତମାନ ସାମୟିକ ଭାବେ। କିନ୍ତୁ ଏ ସାମୟିକ ଭାବେ ସସ୍ପେଣ୍ଡ କେତେ ଦିନ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଅନ୍ୟପଟେ ଯାହା ନିହାର କହୁଥିଲେ, ଦୂତୀଙ୍କୁ ପଚରାଯିବାରେ ସେ ତାଙ୍କ ପାଖରେ ଏନେଇ ଖବର ପହଞ୍ଚିନି, ପରବର୍ତ୍ତୀ ପର୍ଯ୍ୟାୟରେ ଖବର ପହଞ୍ଚିଲେ ସେ କହିପାରିବେ। ଏବଂ ଯଦି ଏଇ ଡୋପ୍ ଟେଷ୍ଟ କଥା କହିବା, ପୂର୍ବରୁ ମଧ୍ୟ ଦୂତୀଙ୍କର ଡୋପ୍ ଟେଷ୍ଟ ହୋଇଥିଲା, ଯେଉଁ ସମୟରେ ଆଣ୍ଡ୍ରୋଜେନ କଥା ବାହାରିଥିଲା ଏବଂ ସେ ସମୟରେ ଅନେକ ଚର୍ଚ୍ଚା ହୋଇଥିଲା, ଦୂତୀ ତାକୁ ଖଣ୍ଡନ କରିଥିଲେ। ଗୋଟେ କ୍ୟାରିୟରରେ ଏଇଟା ଗୋଟେ ବଡ଼ ଷ୍ଟପ୍ ବୋଲି ସେ ସମୟରେ ହୋଇଥିଲା, କୁହାଯାଇଥିଲା। ଗୋଟେ ପୁଣି ଥରେ ସେଥିରୁ ମୁକୁଳି ବାହାରିବା ପାଇଁ ଦୂତୀଙ୍କ ପାଇଁ ବହୁତ କଠିନ ହୋଇଥିଲା, କିନ୍ତୁ ସେଥିରୁ ବାହାରି ଦୂତୀ ଆଗକୁ ବଢିଥିଲେ ଏବଂ ନିଜ ପୁଣି ପରିଚୟ କରିଥିଲେ। ପୁଣି ଆଜି ଆଉ ଗୋଟେ ଡୋପ୍ ଟେଷ୍ଟରେ ଫେଲ୍ ମାରିଛନ୍ତି ଯେହେତୁ ଦୂତୀ, ତାଙ୍କର କ୍ୟାରିୟରକୁ ନେଇ ପ୍ରଶ୍ନ ଆସୁଛି, ତାଙ୍କ ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିବେ ନା ନାହିଁ ଆଗକୁ, ସେଥିରେ ନେଇ ପ୍ରଶ୍ନ ଆସୁଛି। କାରଣ ଏଇଟା ଗୋଟେ ବଡ଼ ଝଟକା ଦୂତୀଙ୍କୁ ମାନସିକ ସ୍ତରରେ ଦେବ, ଏକଥା ମଧ୍ୟ କୁହାଯାଉଛି। 2023ରେ ଚଳିତ ବର୍ଷ ଏସିଆନ୍ ଗେମ୍ସ ହେଉଛି ଏବଂ ସେଥିରୁ ହୁଏତ ବାଦ ପଡ଼ିପାରନ୍ତି ଦୂତୀ, କାରଣ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି, ଯେଉଁ ସସ୍ପେଣ୍ଡ ହୋଇଛନ୍ତି ଦୂତୀ ଚାନ୍ଦ ସାମୟିକ ଭାବେ, ଏ ସସ୍ପେନ୍ସଟା କେତେ ସମୟ,